ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜ୍ୟରେ 3000 ତଳେ ସଂକ୍ରମଣ। ଦିନକ ରାଜ୍ୟରେ ଆଉ 2912 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷାଫଳ। ଅପରାହ୍ନ 1 ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କମିଟି ସମ୍ମୁଖରେ ଫଳାଫଳକୁ ଉପସ୍ଥାପିତ କରାଯିବ। ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶିତ ହେବ ପରୀକ୍ଷାଫଳ। ସନ୍ଧ୍ୟା 6ଟା ବେଳକୁ ବୋର୍ଡ ଦୁଇଟି ଯାକ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ କରାଯିବ। ସେହି ୱେବସାଇଟ୍ ଦୁଇଟି ହେଲା www.bscodisha.ac.in, www.bscodisha.nic.in। ଏହାଛଡ଼ା ଛାତ୍ରଛାତ୍ରୀମାନେ SMS ମାଧ୍ୟମରେ ପରୀକ୍ଷାଫଳ ଜାଣିପାରିବେ। ଏଥିପାଇଁ ମୋବାଇଲର ମେସେଜ ବକ୍ସକୁ ଯାଇ OR01 space ଦେଇ ନିଜ ରୋଲ୍ ନମ୍ବର ଲେଖି 5676750 ପଠାଇବାକୁ ପଡ଼ିବ। ଏହାପରେ ପରୀକ୍ଷା ଫଳାଫଳ ତାଙ୍କ ମୋବାଇଲକୁ ଆସିଯିବ। କରୋନା ଯୋଗୁଁ ଚଳିତ ବର୍ଷ ପ୍ରଥମଥର ଲାଗି ବିନା ପରୀକ୍ଷାରେ ପରୀକ୍ଷା ଫଳ ପାଇବେ ପରୀକ୍ଷାର୍ଥୀ। ନବମ ଦଶମ ଶ୍ରେଣୀ ପରୀକ୍ଷାକୁ ମୂଲ୍ୟାୟନ ଆଧାର କରାଯାଇଛି। ସେହି ଅନୁସାରେ ପିଲାଙ୍କୁ ମିଳିବ ମାର୍କ। ବିନା ପରୀକ୍ଷାର ରେଜଲ୍ଟ ଯେହେତୁ ପରୀକ୍ଷା କରାଯାଇନଥିଲା, ତେଣୁ ପିଲାଙ୍କୁ ଆଡମିଟ୍ କାର୍ଡ ଜାରି କରାଯାଇନଥିଲା। ତେଣୁ ଫଳ ପ୍ରକାଶନ ପାଇଁ ବୋର୍ଡ ପକ୍ଷରୁ ପିଲାଙ୍କ ରୋଲ୍ ନମ୍ବର ଜେନେରେଟ୍ କରାଯାଇଥିଲା। ଶିକ୍ଷକମାନେ ରୋଲ୍ ନମ୍ବର ଆଧାରରେ ନିଜ ନିଜ ସ୍କୁଲ ପିଲାଙ୍କ ମୂଲ୍ୟାଙ୍କନ କରି ବୋର୍ଡ ୱେବସାଇଟ୍ରେ ମାର୍କ ଅପଲୋଡ୍ କରିଥିଲେ। ଯେଉଁ ମାର୍କର ତର୍ଜମା କରି ବୋର୍ଡ ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ କରାଯାଉଛି। ଯଦି ଏହି ପରୀକ୍ଷା ଫଳରେ କୌଣସି ପିଲା ଅସନ୍ତୁଷ୍ଟ ହୁଅନ୍ତି, ସେମାନେ ପରବର୍ତ୍ତୀ ସମୟରେ କରୋନା ସ୍ଥିତି ସୁଧୁରିଲେ ପରୀକ୍ଷା ଦେଇପାରିବେ ବୋଲି ସ୍ପଷ୍ଟ କରିଛି ବୋର୍ଡ। ଯାହା ବି ହେଉ, ପରୀକ୍ଷା ଫଳ ପ୍ରକାଶ ପାଉଥିବାରୁ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ରହିଛନ୍ତି। ରାଜ୍ୟରେ 3000 ତଳେ ସଂକ୍ରମଣ। ଦିନକରେ ରାଜ୍ୟରେ ଆଉ 2912 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 1675, ସ୍ଥାନୀୟ ଅଞ୍ଚଳରୁ 1237 ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ପଜିଟିଭ୍ ସଂଖ୍ୟା 8,93,508କୁ ବୃଦ୍ଧି ପାଇଛି। 8,56,498 ସୁସ୍ଥ ହୋଇଥିବା ବେଳେ 33,156 ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 401, କଟକରୁ 382 ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 292, ବାଲେଶ୍ୱରରୁ 220, ପୁରୀରୁ 161 ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 140, ଭଦ୍ରକରୁ 136, ଜଗତସିଂହପୁରରୁ 131, ମୟୂରଭଞ୍ଜରୁ 174, ଅନୁଗୁଳରୁ 119 ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ସୁନ୍ଦରଗଡ଼ରୁ 71, ବରଗଡ଼ରୁ 31, ବୌଦ୍ଧରୁ 18, ବଲାଙ୍ଗୀରରୁ 12, ଢେଙ୍କାନାଳରୁ 42, କଳାହାଣ୍ଡିରୁ 35, ଗଞ୍ଜାମରୁ 18, କେନ୍ଦୁଝରରୁ 70, କନ୍ଧମାଳରୁ 36, ଝାରସୁଗୁଡ଼ାରୁ 14, କୋରାପୁଟରୁ 54, ନବରଙ୍ଗପୁରରୁ 50, ମାଲକାନଗିରିରୁ 49, ସମ୍ବଲପୁରରୁ 30, ସୋନପୁରରୁ 13, ନୂଆପଡ଼ାରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ସବୁଠୁ ବଡ଼ କଥା ରହୁଛି ଯେ 3000 ତଳେ ସଂକ୍ରମଣ ରହିଛି, କିନ୍ତୁ ଆପଣ ଚିତ୍ର ଦେଖିବେ କିଛି କିଛି ଜିଲ୍ଲାରେ ସଂଖ୍ୟା 1କୁ ଆସିଛି, କିନ୍ତୁ ଦୁର୍ଭାଗ୍ୟ କହିପାରିବା ଖୋର୍ଦ୍ଧା ଜିଲ୍ଲା ଚିତ୍ର ସୁଧୁରି ପାରୁନି, ଅର୍ଥାତ୍ ଆମେ ଏବେ ବି 400 ପ୍ଲସ୍। କଣ ରହିଛି ଅପଡେଟ୍ ଦୀପକ?
ଦେଖନ୍ତୁ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2957 ନୂଆ ପଜିଟିଭ ଚିହ୍ନଟ ଅଛନ୍ତି, ଯେଉଁଥିରେ ଅଛନ୍ତି କ୍ୱାରେଣ୍ଟାଇନ୍ ଅଛନ୍ତି 1698 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ଅଛି 1259। ତ ଏଭଳି କ୍ଷେତ୍ରରେ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲା ରାଜ୍ୟରେ ସର୍ବାଧିକ ସଂକ୍ରମଣ ସଂଖ୍ୟା ରହିଛି ଏବଂ ଯାହା ରିପୋର୍ଟ ରହିଛି, ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ 408 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଲଗାତାର ଭାବରେ ପୁଣି ଥରେ ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ହାର ସର୍ବାଧିକ ରହିଛି। ଏଭଳି କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ବିଏମସି କଥା କୁହନ୍ତୁ କିମ୍ବା କମିଶନର ପୋଲିସ, ସମସ୍ତେ ଲୋକମାନଙ୍କୁ ବାରମ୍ବାର ସଚେତନ କରୁଛନ୍ତି କିଭଳି ସାମାଜିକ ଦୂରତା ବଜାୟ ରଖିବେ, କିଭଳି ମାସ୍କ ପରିଧାନ କରିବେ, ଯାହାଫଳରେ କରୋନା ସଂକ୍ରମଣ ହାର କମିବ। କିନ୍ତୁ ଲୋକମାନେ କେତେ ସଚେତନ ଅଛନ୍ତି ତାହାର ଆମେ
ଦୀପକ, ବଡ଼ ବଡ଼ କଥା ରହୁଛି, ରାଜ୍ୟର ସ୍ଥିତି ସୁଧୁରୁଛି, ହେଲେ ରାଜଧାନୀର ସ୍ଥିତି ସୁଧୁରି ପାରୁନି। ଆପଣ ମଧ୍ୟ ସେ ଦୃଶ୍ୟ ଦେଖାଉଥିଲେ, କେମିତି ଦେଖୁଛନ୍ତି ଅପଡେଟକୁ?
ରାଜ୍ୟରେ ସ୍ଥିତି ସୁଧୁରୁଛି, ହେଲେ ରାଜଧାନୀର ଚିତ୍ର ଏଥିପାଇଁ ସୁଧୁରୁନି, ପୁରା ନଗ୍ନ ଚିତ୍ର ଦେଖେଇବା। ମୁଁ କିଛି ହାଟର ଚିତ୍ର ଦେଖାଉଛି ଯେ ଲୋକମାନେ କେତେ ସଚେତନ, କାହିଁକି ସଂକ୍ରମଣ ହାର ଖୋର୍ଦ୍ଧା ଜିଲ୍ଲାରୁ କମୁନାହିଁ, ଅର୍ଥାତ୍ ଲୋକମାନେ ଏ ପର୍ଯ୍ୟନ୍ତ ସଜାଗ ହେଉନାହାନ୍ତି କିମ୍ବା ସଚେତନ ହେଉନାହାନ୍ତି। ଯଦିଓ ଅଧିକାଂଶ ଲୋକ ମାସ୍କ ପିନ୍ଧୁଛନ୍ତି, କିନ୍ତୁ କିଛି ଅମାନିଆ ଅଛନ୍ତି ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ତାହା ପୁଣି ନାକ ତଳେ। ତ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ତ ଏଭଳି କ୍ଷେତ୍ରରେ ଯେତେବେଳେ ସଂକ୍ରମଣ ହାର କମିବାରେ ଲାଗିଛି, ତେଣୁ ଖୋର୍ଦ୍ଧା ଜିଲ୍ଲା କିମ୍ବା ରାଜଧାନୀବାସୀ ମଧ୍ୟ ସେତିକି ସଚେତନ ନାହାନ୍ତି। ଯେଉଁ କୁହାଯାଏ ଯେ ରାଜଧାନୀବାସୀକୁ ବୋଧହୁଏ ସବୁଠୁ ଅଧିକ ସଚେତନ କରାଯାଇଛି, ତଥାପି କେଉଁଠି ନା କେଉଁଠି ରାଜଧାନୀବାସୀ କେତେ ସଚେତନ ଅଛନ୍ତି ତାହାର ନଗ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯେଉଁ ଲୋକମାନେ ଅଛନ୍ତି କିମ୍ବା ଯେଉଁମାନେ ଗ୍ରାହକ ଅଛନ୍ତି ସେମାନେ ମାସ୍କ ପରିଧାନ କରୁନାହାନ୍ତି, କିମ୍ବା ଯେଉଁମାନେ ବି ମାସ୍କ ପିନ୍ଧୁଛନ୍ତି ସେମାନେ ହୁଏତ ନାକ ତଳେ ମାସ୍କକୁ ପରିଧାନ କରୁଛନ୍ତି। ଅନ୍ୟପଟେ ବିଏମସି କେବଳ ନିୟମ କରୁଛି, କମିଶନର ପୋଲିସ କେବଳ ଚେକିଂ ଜୋରଦାର କରୁଛି, କିନ୍ତୁ ଯେଉଁଠି ଗହଳି ହେଉଛି, ଯେଉଁ ହାଟ ବଜାରରେ ଗହଳି ହେଉଛି, ସେସବୁ ସ୍ଥାନରେ ନା ପୋଲିସ ଅଛନ୍ତି ନା ବିଏମସିର କର୍ମଚାରୀ ଅଛନ୍ତି। ତେଣୁ ହୁଏତ ଲୋକମାନେ ତାକୁ ଠିକଣା ଜାଗାରେ ପହଞ୍ଚି ପାରୁନାହାନ୍ତି କିମ୍ବା ଠିକଣା ଭାବେ ଲୋକମାନେ ସଚେତନ ହେଉନାହାନ୍ତି।
ନିଶ୍ଚିତ ଭାବରେ ବିଏମସି ବୋଧ ହୁଏ ଠିକଣା ଜାଗାରେ ପହଞ୍ଚି ପାରୁନି। ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ସେ ଦୃଶ୍ୟ ବୟାନ କରୁଛି ଯେ ରାଜ୍ୟରେ ଯଦିଓ କରୋନା ସଂକ୍ରମିତ ସଂଖ୍ୟା କମିଛି, କିନ୍ତୁ ରାଜଧାନୀ ଚିତ୍ର ସୁଧାର ଆସିପାରୁନି। ଏପରିକି କିଛି ଜିଲ୍ଲାରେ ସଂଖ୍ୟା ଏକ ସିଙ୍ଗଲ ଡିଜିଟ୍କୁ ଆସିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜଧାନୀର ସ୍ଥିତି ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ତଥ୍ୟ ପାଇଁ। ଆଜି ପ୍ରକାଶ ପାଇବ ଏ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷାଫଳ। ଅପରାହ୍ନ 1 ବେଳେ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା କମିଟି ସମ୍ମୁଖରେ ଫଳାଫଳକୁ ଉପସ୍ଥାପିତ କରାଯିବ। ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶିତ ହେବ ପରୀକ୍ଷାଫଳ। ସନ୍ଧ୍ୟା 6ଟା ବେଳକୁ ବୋର୍ଡ ଦୁଇଟି ଯାକ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ କରାଯିବ। ସେହି ୱେବସାଇଟ୍ ଦୁଇଟି ହେଲା www.bseodisha.ac.in, www.bseodisha.nic.in। ଏହାଛଡ଼ା ଛାତ୍ରଛାତ୍ରୀମାନେ SMS ମାଧ୍ୟମରେ ପରୀକ୍ଷାଫଳ ଜାଣିପାରିବେ। ଏଥିପାଇଁ ମୋବାଇଲର ମେସେଜ ବକ୍ସକୁ ଯାଇ OR01 space ଦେଇ ନିଜ ରୋଲ୍ ନମ୍ବର ଲେଖି 5676750 ପଠାଇବାକୁ ପଡ଼ିବ। ଏହାପରେ ପରୀକ୍ଷାଫଳ ତାଙ୍କ ମୋବାଇଲକୁ ଆସିଯିବ। କରୋନା ଯୋଗୁଁ ଚଳିତ ବର୍ଷ ପ୍ରଥମଥର ପାଇଁ ବିନା ପରୀକ୍ଷାରେ ପରୀକ୍ଷାଫଳ ପ୍ରକାଶ କରାଯାଉଛି। ନବମ ଓ ଦଶମ ଶ୍ରେଣୀ ପରୀକ୍ଷାକୁ ମୂଲ୍ୟାୟନ ଆଧାର ନିଆଯାଇଛି। ସେ ଅନୁସାରେ ପିଲାଙ୍କୁ ମିଳିବ ମାର୍କ। ବିନା ପରୀକ୍ଷା ରେଜଲ୍ଟ ଯେହେତୁ ପରୀକ୍ଷା କରାଯାଇନଥିଲା, ତେଣୁ ପିଲାଙ୍କୁ ଆଡମିଟ୍ କାର୍ଡ ଜାରି କରାଯାଇନଥିଲା। ତେଣୁ ଫଳ ପ୍ରକାଶନ ପାଇଁ ବୋର୍ଡ ପକ୍ଷରୁ ପିଲାଙ୍କ ରୋଲ୍ ନମ୍ବରକୁ ଜେନେରେଟର କରାଯାଇଥିଲା। ଶିକ୍ଷକମାନେ ରୋଲ୍ ନମ୍ବର ଆଧାରରେ ନିଜ ନିଜ ସ୍କୁଲ ପିଲାଙ୍କ ମୂଲ୍ୟାୟନ କରି ବୋର୍ଡ ୱେବସାଇଟ୍ରେ ମାର୍କ ଅପଲୋଡ୍ କରିଥିଲେ, ଯେଉଁ ମାର୍କର ତର୍ଜମା କରି ବୋର୍ଡ ପକ୍ଷରୁ ପରୀକ୍ଷାଫଳ ପ୍ରକାଶ କରାଯାଇଛି। ଯଦି ଏହି ପରୀକ୍ଷା ଫଳରେ କୌଣସି ପିଲା ଅସନ୍ତୁଷ୍ଟ ହୁଅନ୍ତି, ସେମାନେ ପରବର୍ତ୍ତୀ ସମୟରେ କରୋନା ସ୍ଥିତି ସୁଧୁରିଲେ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ ପୂର୍ବରୁ ସ୍ପଷ୍ଟ କରିସାରିଛି। ଯାହା ବି ହେଉ, ପରୀକ୍ଷା ଫଳ ପ୍ରକାଶ ପାଉଥିବାରୁ ଛାତ୍ରଛାତ୍ରୀମାନେ ଉତ୍ସାହିତ ରହିଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ କଟକରୁ ସିଧାସଳଖ ଯୋଡ଼ିଛନ୍ତି ନବେଶ ମହାନ୍ତି। ନବେଶ, ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଆପଣ ଅପଡେଟ୍ ରଖିଥିଲେ, ସମୟ ପାଖେଇ ଆସୁଛି, ପିଲା ବି ଉତ୍ସାହିତ, କ'ଣ ରହିଛି ଆପଣଙ୍କର ଅପଡେଟ୍?
ଦେଖନ୍ତୁ, ନିହାତି ଭାବେ କହିବା ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଅମିୟ, ଯେହେତୁ ଚଳିତ ବର୍ଷ ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବିନା ପରୀକ୍ଷାରେ ଶେଷରେ ପରୀକ୍ଷାଫଳ ପ୍ରକାଶ ପାଇବାକୁ ଯାଉଛି। ଏବଂ ଏହି ପରୀକ୍ଷାଫଳ ଯେହେତୁ ଯୁକ୍ତ ଦୁଇ ଆଡମିସନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କହିବା ଯେ ଦିଗ ନିର୍ଣ୍ଣୟ କରିବ, ସେଥିପାଇଁ ଏହାକୁ ନେଇକି ବିଶେଷ କରି ମେଧାବୀ ଛାତ୍ରଛାତ୍ରୀମାନେ ଚିନ୍ତିତ ଅଛନ୍ତି। କାରଣ ଆଲୋଚନା ଆମେ କରୁଥିଲୁ ଯାହା ମେଧାବୀ ଛାତ୍ରମାନଙ୍କ ସହ ସ୍କୁଲକୁ ଯାଇ, ସେମାନଙ୍କର ଗୋଟେ ଆଶଙ୍କା ରହିଲା ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କର ନବମ ଏବଂ ଦଶମ ଶ୍ରେଣୀର ଯେଉଁ ଟେଷ୍ଟ ପରୀକ୍ଷା ହୋଇଥିଲା ସେଥିରେ ଆଶାତୀତ ମାର୍କ ଆସିନଥିଲା ବା ଯାହା ମାର୍କ ଆସିଥିଲା ତାଠାରୁ ଅଧିକା ମାର୍କ ସେମାନେ ସିକ୍ୟୋର କରିଥାନ୍ତେ ଭାବୁଥିଲେ ଟେନ୍ଥ ଏକ୍ଜାମରେ, କିନ୍ତୁ ପରୀକ୍ଷା ନ ହେବାରୁ ସେମାନେ ଟିକେ ଆଶଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେହେତୁ ପରିସ୍ଥିତି ସେଇଭଳି ହେଲା ଯାହାଫଳରେ କି ବୋର୍ଡ ଏଇଭଳି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା, ତେଣୁ ଯାହା ବି ଫଳାଫଳ ଆସିବ ତାକୁ ସେମାନେ ଗ୍ରହଣ କରିବେ। କିନ୍ତୁ କିଛି ଛାତ୍ର କହିଛନ୍ତି ଯଦି ସେମାନଙ୍କ ମନରେ କୌଣସି ଶଙ୍କା ଆସେ ମାର୍କ ବଢ଼ିବା ନେଇକି ବା ସେମାନଙ୍କର ବଢ଼ିଥାଇ ପାରନ୍ତା, ତେଣୁ ତା ବିରୁଦ୍ଧରେ ବା ସେମାନେ ତାପରେ ପୁଣି ଥରେ ପରବର୍ତ୍ତୀ ସମୟରେ ଯେତେବେଳେ ବୋର୍ଡ ଏକ୍ଜାମ ଡିକ୍ଲେୟାର କରିବ ସେହି ସମୟରେ ଏକ୍ଜାମ ଦେବେ। ତେବେ ସେ ଯେଉଁ ସମୟଟା ଅଛି ଆଜି ହିଁ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯିବ ଯେ ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ଅଛନ୍ତି ବା ରହିବେ ସେମାନଙ୍କ ପାଇଁ ପରୀକ୍ଷା କେବେ କରାଯିବ ଏବଂ କେଉଁଭଳି ପଦ୍ଧତିରେ କରାଯିବ। କାରଣ କୁହାଯାଉଛି ବୋର୍ଡ ପକ୍ଷରୁ ଯେ କୋଭିଡ ସ୍ଥିତି ସୁଧୁରିଲା ପରେ ସେଇ ପରୀକ୍ଷା କରାଯିବ ଏବଂ ତାହା ପୁଣି ଅଫଲାଇନରେ ହେବ। ତେଣୁ ନିହାତି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ବୋର୍ଡ ପକ୍ଷରୁ ଶେଷ ହୋଇଯାଇଛି।
ନବେଶ, ଇଏ ତ ସମୟ ସାପେକ୍ଷ, କେବେ ସ୍ଥିତି ସୁଧୁରିବ ଅଫଲାଇନରେ ପରୀକ୍ଷା ହେବ।
ଆଉ ଅଳ୍ପ ସମୟ ରହିଲା ଅପରାହ୍ନ 4ଟା ବେଳେ।
କିନ୍ତୁ ବଡ଼ କଥା ରହୁଛି ୟାର ଆଧାର କେମିତି ରହିଥିଲା, କେମିତି ଆଧାରରେ ମୂଲ୍ୟାଙ୍କନ କରାଗଲା? 4ଟା ବେଳକୁ ତ ରେଜଲ୍ଟ ବାହାରିବ, ଆଉ ୟାର ଆଧାର କ'ଣ ରହିଥିଲା?
ଦେଖନ୍ତୁ, ଆଧାର ରହିଥିଲା ଏହା ଯେ ନବମ ଏବଂ ଦଶମ ଶ୍ରେଣୀର ଯେଉଁ ପରୀକ୍ଷା ଗୁଡ଼ିକ ଛାତ୍ରଛାତ୍ରୀମାନେ ଦେଇଥିଲେ ତାକୁ ହିଁ ଆଧାର କରାଯାଇଥିଲା। ନବମ ଶ୍ରେଣୀର ଦୁଇଟି ପରୀକ୍ଷାର ସର୍ବାଧିକ ମାର୍କକୁ ଏଥିରେ କହିବା ଯେ ଅଗ୍ରାଧିକାର ଦିଆଯାଇଛି ଏଇ ଯେଉଁ ମାର୍କିଂ ବ୍ୟବସ୍ଥାରେ। ଏହା ସହିତ ଦଶମ ଶ୍ରେଣୀର ଯେଉଁ ଟେଷ୍ଟ ପରୀକ୍ଷା ସ୍କୁଲ ଗୁଡ଼ିକର ହୋଇଥିଲା ତା ଦେହରୁ ତିନୋଟି ପରୀକ୍ଷାର ସର୍ବାଧିକ ମାର୍କକୁ ବିବେଚନା କରାଯାଇଛି ଏବଂ ଏହାକୁ ହିଁ ଅଗ୍ରାଧିକାର ଦେଇ ଏହି ମାର୍କିଂ ବ୍ୟବସ୍ଥା ହୋଇଛି। ତେଣୁ ନିହାତି ଭାବେ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସେମାନେ ବେଶ ଆଶାବାଦୀ ଅଛନ୍ତି ଭଲ ମାର୍କ ହେବ। ବିଶେଷ କରି ମାର୍କିଂ ଯାହା ବି ହେଲା ତାକୁ ନିଜେ ସ୍କୁଲର ଶିକ୍ଷକମାନେ ହିଁ ଏ ମାର୍କିଂ କଲେ ବା ସେମାନଙ୍କର ମୂଲ୍ୟାୟନ କଲେ, ତେଣୁ ବିଶେଷ କିଛି ଅସୁବିଧା ହେଇନଥିବ ଯାହା ସ୍କୁଲ ସ୍ତରରେ ଆମକୁ ଯାହା ଆମେ ଅନୁମାନ କରିପାରୁଛୁ। ତେବେ ଆଲୋଚନା କରୁଥିଲୁ ଆମେ ଯାହା ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଯେଉଁମାନେ କି ନିଜେ ମାର୍କିଂ କରିଛନ୍ତି, ତେଣୁ ପିଲାମାନଙ୍କର ଯାହା ବି ଆସେସମେଣ୍ଟ ସେମାନେ କରିଛନ୍ତି ସେଥିରେ ସେମାନେ ଖୁସି ଅଛନ୍ତି, ତେଣୁ ବେଶୀ କିଛି ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଦେଖିବାକୁ ପଡ଼ିବ ଯେ
ନିଶ୍ଚିତ ଭାବରେ ଯାହା ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା ପ୍ରତିକ୍ରିୟା ରଖିଛନ୍ତି, ପିଲାଙ୍କ ଉପରେ କିଛି ପ୍ରଭାବ ନ ପଡ଼ିପାରେ, କିନ୍ତୁ ଯାହା ସୂଚନା ମିଳିଛି ଆଜି ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ, ତାକୁ ନେଇ ବେଶ ଉତ୍କଣ୍ଠା ଲାଗିଛି ଛାତ୍ରଛାତ୍ରୀ ବିଷୟରେ। ଏ ବିଷୟରେ ଅଧିକ ଅପଡେଟ୍ ଦେଉଥିଲେ ବା ଅଧିକ ଆଲୋଚନା କରୁଥିଲେ ମୋ ସହଯୋଗୀ ନବେଶ ମହାନ୍ତି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣ ସମସ୍ତ ତଥ୍ୟ ପାଇଁ। ଆଜି ଦିନ 10ଟାରେ ପୁଣି ବସିବ କୁଳପତିମାନଙ୍କ ବୈଠକ। ୟୁଜିପିଜି ପରୀକ୍ଷା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏ ବୈଠକ କରିବେ। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ ସବୁ ବିଶ୍ୱବିଦ୍ୟାଳୟର କୁଳପତି। ଜୁଲାଇ ଓ ଅଗଷ୍ଟରେ ୟୁଜିପିଜି ପରୀକ୍ଷା କରିବାକୁ ପୂର୍ବରୁ ନିଷ୍ପତ୍ତି ଥିଲା। ବର୍ତ୍ତମାନ ଇଏ ହେଉଛି ବଡ଼ ଖବର, ଆପଣ ସିଧାସଳଖ ଶୁଣିଥିଲେ ବା ଯାହା ବ୍ରେକିଂ କଥା ଆପଣ ସିଧାସଳଖ ଶୁଣୁଥିଲେ। ଆଜି ଦିନ 10ଟାରେ ପୁଣି ବସିବ କୁଳପତିମାନଙ୍କ ବୈଠକ। ୟୁଜିପିଜି ପରୀକ୍ଷା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କରିବେ ଆଲୋଚନା। ଭର୍ଚୁଆଲ ମାଧ୍ୟମରେ ଏହି ଆଲୋଚନା କରାଯିବ ଏବଂ ସବୁଠୁ ବଡ଼ କଥା ରହୁଛି ବିଶ୍ୱବିଦ୍ୟାଳୟ ସବୁ କୁଳପତି ମଧ୍ୟ ଏଥିରେ ସାମିଲ ହେବେ। ପୂର୍ବରୁ ଯାହା ନିଷ୍ପତ୍ତି ହେଇଥିଲା ଜୁଲାଇ ଅଗଷ୍ଟ ମାସରେ ୟୁଜିପିଜି ପରୀକ୍ଷା କରିବାକୁ ପୂର୍ବରୁ ନିଷ୍ପତ୍ତି ହୋଇସାରିଥିଲା, କିନ୍ତୁ ଆଜି ପୁଣି ଆଉଥରେ ବୈଠକ ବସିବ। ବ୍ରେକ୍ ପରେ ସ୍ୱାଗତ। ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ। ଜ୍ୱରରୁ ଉପଶମ ପାଇଁ ଏବେ ଅଣସର ଘରେ ଚାଲିବ ମହାପ୍ରଭୁଙ୍କ ଉପଚାର। 14 ଦିନ ପର୍ଯ୍ୟନ୍ତ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କ ଉପଚାର କରାଯିବ। ଗତକାଲି ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିଥିଲେ। ସ୍ନାନ ସରିବା ପରେ ହାତୀ ବେଶରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ଏହାପରେ ସନ୍ଧ୍ୟା ସୁଦ୍ଧା ଗୋଟି ପହଣ୍ଡିରେ ଅଣସର ଘରକୁ ବିଜେ କରୁଥିଲେ ଠାକୁର। ଆଜିଠୁ ଅଣସର ନୀତି ଆରମ୍ଭ ହୋଇଛି। ଅଣସର ତାଟିରେ ଆଜିଠୁ ଦର୍ଶନ ଦେଉଛନ୍ତି ପଟିଦିଅଁ। ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ ଓ ସୁଭଦ୍ରଙ୍କ ସ୍ଥାନରେ ଭୁବନେଶ୍ୱରୀ ପୂଜା ପାଉଛନ୍ତି। ଶ୍ରୀମନ୍ଦିରରେ କେବଳ ପୁଷ୍ପ ଶୁଳ୍କ ପୁଷ୍ପ ଏହି ସମୟରେ ମହାପ୍ରଭୁଙ୍କୁ ଲାଗି ହେବା ସହ ତୁଳସୀ କି ରଙ୍ଗୀନ ଫୁଲ ଲଗାଯାଏ ନାହିଁ। ସେପଟେ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଆଜିଠୁ ଅଦାବସ୍ତ୍ର ଓଲାଗି ନୀତି କରାଯିବ। ତାପରେ ଅଣସର ପିଣ୍ଡିରେ ପଣା ଭୋଗ କରାଯିବାର ବିଧି ରହିଛି। ଅନବସର ସମୟରେ ଶ୍ରୀମନ୍ଦିର ଦର୍ଶନ ନ ପାଇଁ ଭକ୍ତମାନେ ବ୍ରହ୍ମଗିରି ଅଲାରନାଥଙ୍କୁ ଦର୍ଶନ କରିବାର ପରମ୍ପରା ରହିଛି। ବିଶ୍ୱାସ ରହିଛି ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସମୟ ପୁଣ୍ୟ ମିଳିଥାଏ। ତେବେ ଚଳିତ ବର୍ଷ କୋଭିଡ କଟକଣାକୁ ନେଇ ଅଲାରନାଥଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ମନ୍ଦିର ଆଖପାଖରେ 144 ଧାରା ଜାରି ରହିଛି।
ଆଲବନ୍ଦ ଆଚାର୍ଯ୍ୟ ଦ୍ୱାଦଶ ଶତାବ୍ଦୀରେ ଶେଷ ପର୍ଯ୍ୟାୟରେ ସେ ଆସିକି ଦର୍ଶନ ପାଇପାରିନଥିଲେ, ଜଗନ୍ନାଥଙ୍କୁ ଦର୍ଶନ ପାଇନଥିଲେ, ଏଇ ସ୍ଥାନକୁ ଚାଲି ଆସିଥିଲେ ଏବଂ ଏଇଠି ସେ ଶିଳାବ୍ରହ୍ମ ରୂପରେ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ତେଣୁ ଯେଉଁ କାଠରେ ନିର୍ମିତ ଭଗବାନ ଯିଏକି ଜଗନ୍ନାଥଙ୍କୁ ଯେଉଁ ଅଣସରରେ ଜ୍ୱର ହୁଏ, ଅଣସର ସମୟରେ ଅଣସର ପିଣ୍ଡି ରହନ୍ତି, ଏଇ ପାଚନ ମୋଦକ ଦଶମୂଳା ପ୍ରଭୃତି ଆୟୁର୍ବେଦିକ ଔଷଧ ତାଙ୍କୁ ସମର୍ପଣ କରାଯାଏ। ତେଣୁ ଏଇ 15 ଦିନ ଏଠାରେ ଅଲାରନାଥ ଶିଳାବ୍ରହ୍ମ ରୂପରେ ରୁହନ୍ତି ଏବଂ ଗରମ ପରମାନ୍ନ ଯେଉଁକି କ୍ଷୀରି ଭୋଗ ତାଙ୍କୁ ଅର୍ପଣ କରାଯାଏ।
ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଶ୍ରୀଜୀଉ। ଜ୍ୱରରୁ ଉପଶମ ପାଇଁ ଏଣେ ଅଣସର ଘରେ ଚାଲିବ ମହାପ୍ରଭୁଙ୍କ ଉପଚାର। 14 ଦିନ ପର୍ଯ୍ୟନ୍ତ ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କ ଉପଚାର କରାଯିବ। ଗତକାଲି ମହାପ୍ରଭୁ 108 ଗରା ସୁବାସିତ ଜଳରେ ସ୍ନାନ କରିଥିଲେ। ତେବେ ବିଷୟରେ ଅଧିକ ଆଲୋଚନା କରିବା ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଶରତ ମହାନ୍ତି ସିଧାସଳଖ ଯୋଡ଼ିଛନ୍ତି ଆମ ସାଙ୍ଗରେ, ତାଙ୍କ ସାଙ୍ଗରେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଡ଼ କଥା ରହୁଛି ମହାପ୍ରଭୁଙ୍କ ଗତକାଲି ସ୍ନାନ ପୂର୍ଣ୍ଣିମା ଶେଷ ହୋଇଛି ଏବଂ ଆଜି ଅଣସର ନୀତି ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବରେ ଏ ନୀତିକାନ୍ତି କ'ଣ। କୁହାଯାଏ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ରହିଛି, ତେବେ ୟାର ବିଶେଷ ବା ୟାର ତାତ୍ପର୍ଯ୍ୟ କ'ଣ?
ଶ୍ରୀଯୁକ୍ତ ଶରତ ମହାନ୍ତି, ଆପଣ ସିଧା ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣିପାରୁଛି।
ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜ୍ଞା, ସବୁଠୁ ବଡ଼ କଥା ରହୁଛି ଯେ ମହାପ୍ରଭୁଙ୍କ ଯୋଉ ଅନେକ ନୀତିକାନ୍ତି କୁହାଯାଏ, ଗତକାଲି ସ୍ନାନ ପୂର୍ଣ୍ଣିମା ପରେ ଆଜି ଅଣସରଗତ ମହାପ୍ରଭୁ କାଲିଠୁ ବିଜେ କରିସାରିଛନ୍ତି। ବାସ୍ତବ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଏ ନୀତିକାନ୍ତି କ'ଣ, ୟାର କେମିତି କ'ଣ ଚାଲିଥାଏ, ନୀତିକାନ୍ତି କେମିତି କ'ଣ ଚାଲିଥାଏ, ବିସ୍ତୃତ ଭାବରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମହାପ୍ରଭୁଙ୍କର ଯୋଉ ଅଣସର ନୀତି, ଏଇଟା ସାଧାରଣତଃ ସମସ୍ତଙ୍କ ପାଇଁ ଏକ ଗୋପନୀୟ ନୀତି ବୋଲି ଅବଲମ୍ବନ କରାଯାଏ। ଏଇଟା ଏକ ଗୁପ୍ତ ନୀତି, କାହିଁକିନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ କେବଳ ପତି ମହାପାତ୍ର ଏବଂ ଦୈତାପତି ମାନେ ଏଥିରେ ସମ୍ପୃକ୍ତ ରହିଥାନ୍ତି। ଯେତେବେଳେ ମହାପ୍ରଭୁ 108 ଗଡୁ ସ୍ନାନ ସାରିଛନ୍ତି, ଯୋଉଟା କି ଅଣତୁଠିଆ ଯୋଉ କୂପ, ଯୋଉ ସୁନା କୂପ, ସେ କୂପର ଜଳ ସର୍ବଦା ଶୀତଳତାରେ ଭରପୁର ହେଇକିରି ରହିଥାଏ। ମା ଶୀତଳା ଦେବୀ ତା ସମ୍ମୁଖରେ ରହିଥାନ୍ତି। ତେଣୁ ସେଇ କୂପ ବର୍ଷ ସାରା କେତେବେଳେ ହେଲେ ବ୍ୟବହାର ହୁଏନି। ମହାପ୍ରଭୁଙ୍କୁ ଯେତେବେଳେ 108 ଗଡୁ ଜଳ ସ୍ନାନ କରାଯାଇଛି, ମହାପ୍ରଭୁଙ୍କୁ ଜ୍ୱର ଆସିଛି ଏବଂ ସେଇ ଜ୍ୱରରେ ମହାପ୍ରଭୁ ଅନବସର, ଅର୍ଥାତ୍ ନ ଅବସର, ସେ ବର୍ତ୍ତମାନ ରତ୍ନ ସିଂହାସନକୁ ଆଉ ଯାଇପାରି ନାହାନ୍ତି। ଗୋଟିଏ ଘର ଅଛି ଭିତର କାଠ ପାଖରେ, ଭିତର କାଠ ପରେ ପରେ ତାକୁ ଅନବସର ଗୃହ ବୋଲି କୁହାଯାଏ। ସେଇ ଅନବସର ଗୃହ ଭିତରେ ମହାପ୍ରଭୁ ଲୁକାୟିତ ଭାବରେ ସମସ୍ତଙ୍କୁ ଦର୍ଶନ କାହାକୁ ଦେବେନି। ତେଣୁ ତାଟି ବା ପଟି ଆରପଟେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତି ପରିଚାଳନା କରାଯାଉଛି, ଯୋଉଟାକି ଅନବସର ନୀତି ବୋଲି କୁହାଯାଏ। ତେଣୁ ଗତକାଲି ରାତିର ବିଳମ୍ବିତ ପ୍ରହରରେ ମହାପ୍ରଭୁଙ୍କର ସେଇ ନୀତି ଆରମ୍ଭ କରାଯାଇଛି। ତେଣୁ ଅଣସର ଘର ଭିତରେ ମହାପ୍ରଭୁ ବର୍ତ୍ତମାନ ବିଶ୍ରାମରେ ରହିଛନ୍ତି। ତେଣୁ ତାଙ୍କର ଯୋଉ ଅଣସର ଯୋଉ 15 ଦିନ କାଳ ଅନବସର ଗୃହରେ ମହାପ୍ରଭୁ ରହିବେ, ତାଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଉପଚାର ଇତ୍ୟାଦି କରାଯିବ। ଯୋଉ ଉପଚାର କି ଆମର ସାଧାରଣତଃ ମନୁଷ୍ୟମାନେ ଯେତେବେଳେ ଜ୍ୱରା ରୋଗାକ୍ରାନ୍ତ ହେଇଥାନ୍ତି, ତାଙ୍କୁ ଯେତେବେଳେ ବିଶ୍ରାମ ନିଆଯାଇଥାଏ ବା କ୍ୱାରେଣ୍ଟାଇନରେ ରହିଥାନ୍ତି, ସେଇଭଳି ମହାପ୍ରଭୁ ମଧ୍ୟ ସର୍ବଜନ ଭକ୍ତମାନଙ୍କର ଭକ୍ତପ୍ରିୟ ଭକ୍ତବାଞ୍ଛା କଳ୍ପତରୁ ସେ ମଧ୍ୟ ଭକ୍ତଙ୍କ ଆଢୁଆଳରେ ରହିବାକୁ ବର୍ତ୍ତମାନ ଶ୍ରେୟ ମନେ କରିଛନ୍ତି ଏବଂ ସେ ଅଣସର ଗୃହ ଭିତରେ ରହିଛନ୍ତି। ଏହି ସମୟରେ ମହାପ୍ରଭୁଙ୍କୁ ସବୁଠାରୁ ତାଙ୍କର ପ୍ରିୟ ବସ୍ତୁ ହେଲା ତୁଳସୀ, ତୁଳସୀ ନୈବେଦ୍ୟ, ଯୋଉଟାକି ବର୍ତ୍ତମାନ ତୁଳସୀ ଲାଗି କରାଯାଏନି। ମହାପ୍ରଭୁଙ୍କୁ କେବଳ ଶ୍ୱେତ ଧବଳ ବର୍ଣ୍ଣର ବାସନା ଫୁଲ, ମାଳତୀ ଫୁଲ ଏବଂ ସମସ୍ତ ପ୍ରକାର ଲଘୁପାଚ୍ୟ ଦ୍ରବ୍ୟ, ଦୁଗ୍ଧ, ଶର୍କରା, ପଣା, ଫଳ, ପଣସ, ଆମ୍ବ ଇତ୍ୟାଦି ବିଭିନ୍ନ ପ୍ରକାର ଫଳ ଏଗୁଡ଼ିକ ମଧ୍ୟ ଭୋଗ ଲାଗିଥାଏ। ଏବଂ ତତ୍ସହିତ ମହାପ୍ରଭୁଙ୍କର ସବୁଦିନ ଯେମିତି ପୂଜା ପାର୍ବଣ ଯେମିତି ରହିଥାଏ, ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ ଇତ୍ୟାଦି ମହାପ୍ରସାଦ ଇଏ ସବୁ ତାଟି ଦିଅଙ୍କୁ ଭୋଗ ଲାଗେ। ମହାପ୍ରଭୁଙ୍କର ଯୋଉ ତାଟି ଦିଅଁ ଆମର ଅନନ୍ତ ବାସୁଦେବ, ନାରାୟଣ, ଭୁବନେଶ୍ୱରୀ ଇଏ ପଟ୍ଟଚିତ୍ର ଆକାରରେ ଅଙ୍କିତ କରାଯାଇକିରି ରାତିରେ ବିଳମ୍ବିତ ପ୍ରହରରେ ଘଣ୍ଟଛତା କାହାଳି ସହିତ ପଟୁଆରରେ ଯାଇକିରି ପହଞ୍ଚିଛନ୍ତି। ଏବଂ ଅଣସର ତାଟିର ବାହାର ପଟେ ପଟିଦିଅଁ ରହିଛନ୍ତି। ପଟିଦିଅଁଙ୍କ ସହିତ ଆମର ରହିଛନ୍ତି ଦୋଳ ଗୋବିନ୍ଦ, ନୃସିଂହ, ରାମ, ଲକ୍ଷ୍ମୀ, ସରସ୍ୱତୀ, କୃଷ୍ଣ, ମଦନମୋହନ, ଏଇଭଳି ଭାବରେ ସପ୍ତ ବିଗ୍ରହ ମଧ୍ୟ ଅଣସର ତାଟିର ବାହାର ପଟେ ଏକ ଖଟରେ ମାଟି ମୁଦ ଦିଆଯାଇକିରି ସେ ଖଟ ଉପରେ ବିରାଜମାନ କରିଛନ୍ତି ଏବଂ ତତ୍ସହିତ ତିନି ପଟେଇ ଦିଅଁ ରହିଛନ୍ତି। ତେଣୁ ଇଏ ହେଉଛନ୍ତି 10ଟି ମୂର୍ତ୍ତି ପୂଜା ପାଉଛନ୍ତି। ଆଜିଠାରୁ ପୂଜା ପାଇବେ 10 ମୂର୍ତ୍ତି।
ଶ୍ରୀଯୁକ୍ତ ମହାନ୍ତି, ଯାହା ପ୍ରଥା ବା ପରମ୍ପରା ରହିଛି, ପଟିଦିଅଙ୍କୁ କୁଆଡ଼େ ଦର୍ଶନ କଲେ କୋଟି ପୁଣ୍ୟର ପୁଣ୍ୟ ମିଳିଥାଏ ବୋଲି କଥା ରହିଛି। ଅନ୍ୟ ପ୍ରକାର ଆଜିଠୁ ଅଲାରନାଥ ଦର୍ଶନ ଆରମ୍ଭ, ବାସ୍ତବିକ ଏ ସାମଞ୍ଜସ୍ୟ କଣ ରହିଛି, ଏଇ ପରମ୍ପରା ସାମଞ୍ଜସ୍ୟ କଣ ରହିଛି?
ଏଇ ଯୋଉ ସାମଞ୍ଜସ୍ୟ, ଆମର ଅଲାରନାଥ ହଉଛନ୍ତି ଅଲବରପୁର ବୋଲି ଗୋଟିଏ ଗ୍ରାମ ଥିଲା, ଯେ କି ପୁରୀ ଠାରୁ ଅନତି ଦୂରରେ ପଶ୍ଚିମ ଦିଗରେ ବ୍ରହ୍ମଗିରି ଉପକଣ୍ଠରେ ଅଲାରନାଥଙ୍କର ମନ୍ଦିର। ସେ ମନ୍ଦିରର କାରଣ ହେଲା, ଯେତେବେଳେ ଭକ୍ତଟିଏ ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଇଚ୍ଛା କରିଛି ଏବଂ ସେତେବେଳେ ଅନବସର ସମୟ ଚାଲିଛି, ସେ ମହାପ୍ରଭୁଙ୍କର ଦର୍ଶନ ନ ପାଇକିରି ସେ ନିଜକୁ ସମୁଦ୍ରରେ ଝାସ ଦେବା ପାଇଁ ନିର୍ଗତ ହେବା ପରେ ଯେତେବେଳେ ଯାଇଛି ସମୁଦ୍ର ଦିଗରେ, ତାକୁ ମହାପ୍ରଭୁ ହନୁମାନଙ୍କ ଦ୍ୱାରା ତାକୁ ପ୍ରେରଣ କରିଛନ୍ତି। ଦକ୍ଷିଣ ପଶ୍ଚିମ ଦିଗରେ ସେ ଗତି କରିଛି। ଅନେକ ଦୂର ଯିବା ପରେ ଯେତେବେଳେ ନିଜ ଶରୀରରେ ଅଗ୍ନି ସଂଯୋଗ କରିକିରି ପ୍ରାଣ ବିସର୍ଜନ କରିବାକୁ ଇଚ୍ଛା କରିଛି, ସେତିକି ବେଳେ ମହାପ୍ରଭୁ ପ୍ରକଟ ହେଇଛନ୍ତି। ଯୋଉ ସ୍ଥାନରେ ତାଙ୍କର ମୁଖ ମଳିନ ପଡ଼ିଯାଇଛି, ରଙ୍ଗ ଅଧର ଶୁଖି ଯାଇଛି। ତେଣୁ ସେଇ ଜ୍ୱରାକ୍ରାନ୍ତ ଅବସ୍ଥାରେ ଭକ୍ତକୁ ଭକ୍ତପ୍ରିୟ ମାଧବ ଯେତେବେଳେ ଦର୍ଶନ ଦେଇଛନ୍ତି, ସିଏ ହେଇଛନ୍ତି ଅଲାରନାଥ। ଏବଂ କୁହାଯାଏ, ଯେତେବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନରୁ ଭକ୍ତଟିଏ ବଞ୍ଚିତ ହୁଏ, ଏଇ ଅନବସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ସେଇ ପୁଣ୍ୟଫଳ ପ୍ରାପ୍ତି ହେଇଥାଏ। ଏବଂ ପଟିଦିଅଁ ଯୋଉ ପୂଜା ପାଉଛନ୍ତି ମହାପ୍ରଭୁଙ୍କର, ସେ ପଟିଦିଅଙ୍କୁ ତ ସାଧାରଣତଃ ଆଲୋକ ଗୁଡ଼ିକ ସ୍ତିମିତ କରି ଦିଆଯାଇଥାଏ। ଯେମିତି ଆମେ ସାଧାରଣତଃ ଆମ ଶରୀର ଯେତେବେଳେ ରୋଗାକ୍ରାନ୍ତ ହେଇଥାଏ, ଆମେ ଉଜ୍ଜଳ ଆଲୋକ ସହ୍ୟ କରିପାରୁନେ, ତେଣୁ ସେତେବେଳେ ମଧ୍ୟ ପଟିଦିଅଙ୍କୁ ଉପଚାର କରାଯାଇଥାଏ। ପତିତ ପାବନଙ୍କ ଗୁମୁଟରେ ମଧ୍ୟ ପଟିଦିଅ ନାରାୟଣ ଶୋଭା ପାଉଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହଙ୍କୁ ଦର୍ଶନ ସେତେବେଳେ ହେଇନଥାଏ ଏବଂ ପଟିଦିଅଙ୍କୁ ଦର୍ଶନ ତତ୍ସହିତ ସପ୍ତ ବିଗ୍ରହ ଅର୍ଥାତ୍ ଦଶ ଅବତାର ଠାକୁରଙ୍କୁ ଦର୍ଶନ କରିବା ଦ୍ୱାରା ଅଶେଷ ପୁଣ୍ୟ ଲାଭ ହୋଇଥାଏ, ଏ ବିଶ୍ୱାସ ରହିଛି। ଯେତେବେଳେ ଭକ୍ତ ଅଲବନ୍ଦାଚାର୍ଯ୍ୟ ଯାଇକିରି ଆମର ଯୋଉ ସେତେବେଳେ ସ୍ୱାପଦ ସଂକୁଳ ବନ ପ୍ରଦେଶ ସମୁଦ୍ରର ନିକଟବର୍ତ୍ତୀ ଯୋଉ ସ୍ଥାନରେ ସେ ଆତ୍ମାହୁତି ଦେବାକୁ ଚାହିଁଥିଲେ, ସେତିକି ବେଳେ ମହାପ୍ରଭୁ ସେଠାରେ ପ୍ରକଟ ହେଇକିରି ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ସେଇ ହଉଛନ୍ତି ଯୁଗ ଯୁଗ ପାଇଁ ସେଠାରେ ଅଲାରନାଥ ହିସାବରେ ମହାପ୍ରଭୁ ଦର୍ଶନ ଦଉଛନ୍ତି ଭକ୍ତମାନଙ୍କୁ। ଏବଂ ଏ ବିଶ୍ୱାସ ରହିଛି, ଏହି ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧା ବିଗ୍ରହ ଦର୍ଶନର ଫଳ ପ୍ରାପ୍ତି ହେଇଥାଏ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ଶୁଣିବାକୁ ମିଳୁଛି ବା ଆଉ ଗୋଟେ ଯାହା ରହିଛି ଯେ ଅଲାରନାଥ ପାଖରେ ଏହି ସମୟରେ କ୍ଷୀରି ଭୋଗ ହୁଏ ଏବଂ ସେ ମଧ୍ୟ ବହୁତ ପୁଣ୍ୟ ବୋଲି କୁହାଯାଏ, ଆଉ ଭାଗ୍ୟରେ ଥିଲେ ସେ ଭୋଗ ମିଳେ ବୋଲି କୁହାଯାଏ। ଏ ଘଟଣା ଆପଣ କେମିତି ଦେଖୁଛନ୍ତି? ଏ ପ୍ରଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଡ଼ିଶାର ଅନେକ ପ୍ରାନ୍ତରେ କେତେ ଗୁଡ଼ିଏ ଜିନିଷ ତାର ପ୍ରସିଦ୍ଧି ଲାଭ କରିଛି। ଯେମିତି ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ସେବନ କରାଯାଏ, ଯେମିତି ସ୍ୱତନ୍ତ୍ର ତାର ଗୋଟେ ବାସନା ଥାଏ। ଅଲବନ୍ଦାଚାର୍ଯ୍ୟ ଯେତେବେଳେ ଦର୍ଶନ କରିଥିଲେ, ପ୍ରଭୁ ସେଇଠି ଅଲାରନାଥ ହିସାବରେ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ ଦେଇଛନ୍ତି ଏବଂ ତାଙ୍କ ଶରୀରରେ ମଧ୍ୟ ଗରମ କ୍ଷୀରି ଯେତେବେଳେ ସେ ସେବନ କରିଥିଲେ, ସେତେବେଳେ ଗରମ କ୍ଷୀରି ପଡ଼ିଯାଇକିରି ବିସ୍ଫୋଟକ ବା ଫୋଟକା ଉତ୍ପନ୍ନ ହେଇଥିଲା। ଆଜି ମଧ୍ୟ ସେ ଚିହ୍ନ ଦେଖିବାକୁ ମିଳେ। ତେଣୁ ନୀଳାମୟ ଠାକୁର ଯେତେବେଳେ ମହାପ୍ରଭୁଙ୍କର ପୂଜାରେ ସେଠାର କୌଳିକ ବ୍ରାହ୍ମଣ ଯିଏ ଥିଲେ, ଯିଏକି ଦକ୍ଷିଣ ପ୍ରଦେଶରୁ ଆସିଥିଲେ, ତାଙ୍କୁ ସେବା ନିଯୁକ୍ତ କରାଯାଇଥିଲା ଅଲାରନାଥଙ୍କର। ଏବଂ କୌଣସି କାର୍ଯ୍ୟବଶତଃ ସେ ଯେତେବେଳେ ମହାପ୍ରଭୁଙ୍କର ସେବାରେ ନିଜକୁ ବର୍ତ୍ତମାନ ସମର୍ପଣ କରି ନ ପାରିକିରି ବାହାରକୁ ଯାଇଛନ୍ତି, ସେତେବେଳେ ତାଙ୍କର ଅତି ଅଜ୍ଞାନ ଯୋଉ ବାଳକ ପୁତ୍ରଟିଏ, ତାକୁ ପ୍ରେରଣ କରିଛନ୍ତି ମା ଏବଂ ଅଲାରନାଥଙ୍କର ଭୋଗ ହିସାବରେ ସେ ସେତେବେଳେ କ୍ଷୀରି ରାନ୍ଧିଛନ୍ତି। କ୍ଷୀରି ନେଇକିରି ଅଲାରନାଥଙ୍କୁ ନିବେଦନ କରିଛନ୍ତି। ସମସ୍ତ ଦିନ ମହାପ୍ରଭୁଙ୍କୁ ଅନେକ ପ୍ରକାରର ଭୋଗ, ନୈବେଦ୍ୟ, ବ୍ୟଞ୍ଜନ, ଶଙ୍ଖୁଡ଼ି ଭୋଗ ହେଇଥାଏ, କିନ୍ତୁ ବାଳକଟିଏ ହାତରେ ମା ତାଙ୍କର କ୍ଷୀରି ପ୍ରସାଦ ପ୍ରେରଣ କରିଛନ୍ତି ଏବଂ କହିଛନ୍ତି ଯେ ଅଲାରନାଥଙ୍କୁ ଭୋଗ କରିକିରି ଖାଇବାକୁ ନିବେଦନ କରିକିରି ସେ ଭୋଗ ଯେତେବେଳେ ଖାଇସାରିବେ, ସେତେବେଳେ ଯୋଉ ଉଦ୍ବୃତ୍ତ ଯୋଉ ପ୍ରସାଦ, ସେ ପ୍ରସାଦକୁ ଆଣିକିରି ସେମାନେ ପ୍ରତିପାଳିତ ହୁଅନ୍ତି ଏବଂ ତାକୁ ହିଁ ସେମାନେ ମଧ୍ୟ ଭୋଜନ କରିଥାନ୍ତି। ତେଣୁ ବାଳକ ସୁଲଭ ଗୁଣରେ ବାଳକଟି ଯେତେବେଳେ ଯାଇକିରି ନିବେଦନ କରିଛି, ଅଜ୍ଞାନ ବାଳକ ସିଏ ହଉଛନ୍ତି ବାଞ୍ଛା କଳ୍ପତରୁ ଭାବ ବିନୋଦିଆ ଠାକୁର। ଯେତେବେଳେ ଭାବର ସହିତ ବାଳକଟି ଡାକିଛି, ତା ମନରେ କୌଣସି ଛନ୍ଦ କପଟ ନାହିଁ। ରାମାୟଣରେ ଗୋସ୍ୱାମୀ ତୁଳସୀ ଦାସ ଯେମିତି ଲେଖିଲେ, ନିର୍ମଲ ମନ ଜନ ସୋ ମୋହି ପାବା, ମୋହି ଛଲ କପଟ ଛିଦ୍ର ନ ଭାବା। ଯେତେବେଳେ ବିଭୀଷଣ ଆସିକିରି ରାମଚନ୍ଦ୍ରଙ୍କୁ ଦେଖା କରିବାକୁ ଚାହିଁଛନ୍ତି, ସେତେବେଳେ ତାଙ୍କ ମନ ଭିତରେ ଏତେ ନିର୍ମଳ, ସେ କୌଣସି ଛନ୍ଦ କପଟ ତାଙ୍କ ମନ ହୃଦୟରେ ନଥିଲା। ତେଣୁ ସେଇ ନାରାୟଣଙ୍କୁ ପ୍ରାପ୍ତି କରିବାକୁ ହେଲେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ନିଜ ମନକୁ ମଧ୍ୟ ନିର୍ମଳ କରିଦେବାକୁ ହବ। ତେଣୁ ଅଜ୍ଞାନ ବାଳକ ଯେତେବେଳେ ନିବେଦନ କରିଛି, ହେ ପ୍ରଭୁ, ମୁଁ କ୍ଷୀରି ଆଣିକିରି ଆପଣଙ୍କୁ ଦଉଛି, ମୋ ମା ପଠେଇଛନ୍ତି ସୁସ୍ୱାଦୁ କ୍ଷୀରି ବ୍ୟଞ୍ଜନ ରାନ୍ଧିକିରି, ତେଣୁ ଆପଣ ଖାଇଲେ ସିନା ମୁଁ ଖାଇବି। ତେଣୁ ମହାପ୍ରଭୁ ଛନ୍ଦ କପଟ ନାହିଁ, ଛୁଆଟିର ଯେତେବେଳେ ନିବେଦନ ଶୁଣିଛନ୍ତି, ସେ ପ୍ରକଟ ହେଇଛନ୍ତି ଏବଂ କ୍ଷୀରି ଦହଡ଼ ବା ଗରମ କ୍ଷୀରି ଖାଇକିରି ତାଙ୍କର ବିସ୍ଫୋଟକ ହେଇଛି। ତେଣୁ ସେଇଦିନ ଠାରୁ କ୍ଷୀରି ପ୍ରସାଦ ମହାପ୍ରଭୁଙ୍କୁ ଲାଗୁଛି ଏବଂ ସେ କ୍ଷୀରିରେ ଗୋଟେ ସ୍ୱତନ୍ତ୍ର ବାସ୍ନା ରହିଛି। ଯେତେ ଜାଗାରେ ଆପଣ ଯେତେ ବ୍ୟଞ୍ଜନ କରନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ କରନ୍ତୁ, ପ୍ରତ୍ୟେକ ସ୍ଥାନର ଗୋଟେ ମାହାତ୍ମ୍ୟ ରହିଛି। ତେଣୁ ଅଲାରନାଥରେ ଖାଲି କ୍ଷୀର ଦୁଗ୍ଧ ସହିତ ଚାଉଳକୁ ଯେନ ତେନ ପ୍ରକାରେଣ ଘାଣ୍ଟି ଦେଲେ ମଧ୍ୟ ତାର ଗୋଟେ ସୁଗନ୍ଧ ଆସିଥାଏ ଏବଂ ସେ କ୍ଷୀରିର ସ୍ୱାଦ ନିଆରା। ସେଭଳି ସ୍ୱାଦଯୁକ୍ତ କ୍ଷୀରି ଓଡ଼ିଶାର କୌଣସି ପ୍ରାନ୍ତରେ ମଧ୍ୟ ମିଳିନଥାଏ। ତେଣୁ ସେଇ କ୍ଷୀରି ଭୋଗ ଯେତେବେଳେ ବାଳକଟିଏ କରିଛି, ଆସ ଅଲାର ଖାଅ କ୍ଷୀରି, ମତେ ନ ଆସେ ପୂଜା କରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ପୂଜାର ନା, ଏଇଭଳି ଭାବରେ ଯେତେବେଳେ ନିବେଦନ କରିଛି, ପ୍ରଭୁ ସେତେବେଳେ ପ୍ରକଟ ହେଇଛନ୍ତି ଏବଂ ତା ହାତରୁ କ୍ଷୀରି ଗ୍ରହଣ କରିଛନ୍ତି।
ନିଶ୍ଚିତ ଭାବରେ ଇଏ ତ ଗୋଟେ ବଡ଼ ସାମଞ୍ଜସ୍ୟ ରହିଥିଲା ବା ଭକ୍ତମାନଙ୍କୁ ବା ଯୋଉ ସଂସ୍କୃତି ବି ରହିଛନ୍ତି, ଗବେଷକ ଯୋଉ ରହିଛନ୍ତି ବା ଯୋଉ ସାରା ବିଶ୍ୱକୁ ଏଇ ଘଟଣା, ଏଇ ବିଷୟରେ ଆପଣ ପୁରା ସବିଶେଷ ତଥ୍ୟ ଦେଲେ। କିନ୍ତୁ ଏବେ ଆଉ ଗୋଟେ କଥା ରହିଥାଏ ଯେ ଯେତେବେଳେ ଗୁପ୍ତ ନୀତି ଆରମ୍ଭ ହୋଇଥାଏ, ସେ ଭିତରେ ଫୁଲାରି ସେବା ମଧ୍ୟ କରାଯାଇଥାଏ। ସେ ବିଷୟରେ ଟିକେ ଯଦି ସାମ୍ୟକ ଭାବରେ ଆପଣ କୁହନ୍ତେ, ସେ ବିଷୟରେ ଟିକେ ଜାଣିବାକୁ ମଧ୍ୟ ଚାହୁଁଛୁ।
ପ୍ରଭୁଙ୍କର ଯେତେବେଳେ ଗୋପନ ନୀତି ଚାଲିଥାଏ ବା ଜ୍ୱରର ଉପଚାର ଚାଲିଥାଏ, ସେତେବେଳେ ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର ଆସିକରି ମହାପ୍ରଭୁଙ୍କର ଚିକିତ୍ସା ଭାର ନେଇଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଦୈତାପତିମାନେ ଯେତେବେଳେ ମହାପ୍ରଭୁଙ୍କର ବିଭିନ୍ନ ଦିବସ ଅନୁସାରେ ତାଙ୍କର ବିଭିନ୍ନ ନୀତି ବା ଉପଚାର ଚାଲିଥାଏ, ଆମର ଗୋଟେ ରାଶି ତେଲରେ ଔଷଧି ସୁଗନ୍ଧିତ ପୁଷ୍ପ ଇତ୍ୟାଦି ସବୁ ତା ଦେହରେ ପଡ଼ିକିରି ଏକ ବର୍ଷ ବ୍ୟାପିକିରି ମାଟି ତଳେ ରହିଥାଏ। ସେ ଗୋଟେ ସଂସ୍କାରିତ ହେଇଥାଏ, ତାକୁ ଓଡ଼ିଆ ମଠର ମହନ୍ତ ମହାରାଜ ପ୍ରସ୍ତୁତ କରିଥାନ୍ତି। ତେଣୁ ସେଇ ଔଷଧି ତୈଳ, ସେ ତୈଳକୁ ଆଣିକିରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମର୍ଦ୍ଦନ କରାଯାଇଥାଏ। ତାକୁ କୁହାଯାଏ ଫୁଲୁରି ତେଲ, ଯୋଉଟାକି ପଞ୍ଚମୀ ତିଥିରେ ମହାପ୍ରଭୁଙ୍କୁ ଲାଗିଥାଏ। ଅନବସର ସମୟରେ ଯୋଉ ପଞ୍ଚମୀ ତିଥି, ସେଦିନ ଫୁଲୁରି ତେଲ ମହାପ୍ରଭୁଙ୍କୁ ଲାଗିଥାଏ ଏବଂ ସେଇ ଫୁଲୁରି ତେଲ ଲାଗିବା ଦ୍ୱାରା ମହାପ୍ରଭୁଙ୍କ ଶରୀରରେ ସାଧାରଣତଃ ଉପଚାର ମାଧ୍ୟମରେ ମହାପ୍ରଭୁଙ୍କୁ ଟିକିଏ ନାକୁ ସୁସ୍ଥତା ଅନୁଭବ ହେଇଥାଏ। ଏଇଟା ପର୍ଯ୍ୟାୟକ୍ରମେ ଫୁଲୁରି ତେଲ ଲାଗିଥାଏ। ତାପରେ ମହାପ୍ରଭୁଙ୍କର ଏକାଦଶୀ ଦିନ ଖଡ଼ି ଲାଗି ମଧ୍ୟ ହେଇଥାଏ, ଘଣା ଲାଗି ହେଇଥାଏ, ତାପରେ ରାଜପ୍ରସାଦ ବିଜେ ହେଇଥାଏ। ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇକରି ଦୈତାପତି ମାନେ ଗଜପତି ମହାରାଜଙ୍କୁ ସନ୍ଦେଶ ଦେଇଥାନ୍ତି ଯେ ମହାପ୍ରଭୁ ସୁସ୍ଥ ହେଲେ। ସେଥିପାଇଁ ସେଇଦିନ ରାଜପ୍ରସାଦ ବିଜେ ଯେତେବେଳେ ହେଇଥାଏ, ରୂପା ଥାଳିରେ ତାକୁ ତାଟ ଆକାରରେ ନେଇକରି ଶୋଭା ଘଣ୍ଟ ଛତା କାହାଳି ପଟୁଆରରେ ନେଇକରି ଗଜପତିଙ୍କୁ ସେ ସୁସମ୍ବାଦ ଦେଇଥାନ୍ତି ଯେ ମହାପ୍ରଭୁଙ୍କର ଶରୀର ବର୍ତ୍ତମାନ ସୁସ୍ଥ ହେଲା। ସେତିକି ବେଳେ ଗଜପତି ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଥାନ୍ତି।
ନିଶ୍ଚିତ ଭାବରେ ଗଜପତିଙ୍କୁ ଯାଇ ଖବର ଦିଆଯାଇଥାଏ। ଆପଣ ସିଧାସଳଖ ଶୁଣୁଥିଲେ ଯେ ଆଲାରନାଥ ବିଷୟ କଥା କୁହାଯାଉ, ମହାପ୍ରଭୁଙ୍କ ଯେଉଁ ଅଣସର ନୀତି କଥା ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଡକ୍ଟର ଶରତ ମହାନ୍ତି, ଯିଏକି ବରିଷ୍ଠ ସେବା ଜଗନ୍ନାଥ ସଂସ୍କୃତି ଗବେଷକ ରହିଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ସବିଶେଷ ତଥ୍ୟ ପାଇଁ ବହୁତ ବହୁତ ଧନ୍ୟବାଦ। ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।